जो सुपरवाइजरी ऑफिसर जो ଅଛନ୍ତି କର୍ଡନରେ, ADG sir, ତାଙ୍କର ଆମର ଅଫିସରେ ଆଜି detailed in presence of senior officers, IGCR, detailed ଆମର ପ୍ରେଜେଣ୍ଟେସନ୍ ଆଣ୍ଡ ବ୍ରିଫିଂ ହେଇଛି। ଏବେ ଆମେ କର୍ଡନର ସ୍ପଟ୍ ରିହର୍ସାଲ୍ କରୁଛୁ କି କେଉଁ ପ୍ରକାରର କର୍ଡନର ସେକ୍ଟର ରହିବ और କେଉଁ ସେକ୍ଟର ଆମର ଲୋ ପ୍ରେସର ଜୋନ୍ ରହିବ, କେଉଁ ସେକ୍ଟର ଆମର ହାଇ ପ୍ରେସର ଏରିଆ ରହିବ, କେଉଁ କେଉଁ ଜିନିଷର ସେମାନେ ଧ୍ୟାନ ରଖିବେ और କେମିତି ଆମେ ତାକୁ ମନିଟର କରିବୁ। ତା ପାଇଁ ଆମର ଦୁଇ କମ୍ପାନୀ RAF ଆଉ ଗୋଟେ ଏକ୍ସଟ୍ରା କମ୍ପାନୀ ସେମାନେ ଏ ଟାଇମ୍ରେ ଆଣୁଛନ୍ତି। ତା ଛଡ଼ା ଆମର ଷ୍ଟେଟ୍ ସାଇଡ଼୍ରୁ 10 ପ୍ଲାଟୁନ୍ ଆମେ ଫୋର୍ସ ଦେଉଛୁ ସପ୍ଲିମେଣ୍ଟ କରିବାକୁ। और ମହାପ୍ରଭୁର କୃପାରେ ଲାଷ୍ଟ ଇୟର୍ ବି କର୍ଡନର ବହୁତ ଭଲରେ ବ୍ୟବସ୍ଥା ହେଇଥିଲା। ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ଭଲରେ ହେବ। କିଛି ଆମେ ସେଠି ପ୍ରଫେସନାଲ ଭ୍ୟାଲ୍ୟୁ ଏଡିସନକୁ ଏ ଟାଇମ୍ରେ ଯାଉଛୁ और ସେଟା ଆମର ଡିଟେଲ୍ଡ ଆଜି ସ୍ପଟ୍ ବ୍ରିଫିଂ ହେଇଛି और ବହୁତ ଶୀଘ୍ର ଆମେ ଯେଉଁ ଡମି ଚ୍ୟାରିଏଟ୍ ରିହର୍ସାଲ୍ କରିବୁ, ସେଠି ବି ର୍ୟାଫ୍ର ପାର୍ଟିସିପେସନ୍ ରହିବ ନିଶ୍ଚୟ। ଆମେ ତ ସବୁର ଏଇ ବ୍ରିଫିଂ ଅଛି କି ଆମେ ଡ୍ୟୁଟି ପୁରା ପ୍ରଫେସନାଲି ଆଣ୍ଡ ଫର୍ମଲି କରିବାର ଅଛି, ବଟ୍ ଚूँकि ଭକ୍ତମାନେ ଅଛନ୍ତି, ଫ୍ରେଣ୍ଡଲି କ୍ରାଉଡ୍ ଅଛି, ତ ତାକୁ ଆମେ ପରସୁଏଡ୍ କରିବାର ଅଛି और କେମିତି ଅନଅଥରାଇଜ୍ଡ ଏରିଆକୁ କିଏ ଯିବେ ନାହିଁ, ତାଙ୍କ ସବୁ ସାଙ୍ଗରେ ଆମେ ବ୍ୟବହାର ବି ଭଲରେ କରିବାର ଅଛି और ଡ୍ୟୁଟି ବି ଫର୍ମଲି କରିବାର ଅଛି।